ସାଙ୍ଗମାନେ, ଆଜି ଆମେ ବାଇଗଣ ଚଟଣି କରିବା, ଚୁଲିରେ ପୋଡ଼ିବା। ପୋଡ଼ିବା ପୂର୍ବରୁ ଆମେ ବାଇଗଣରେ ତା'ର ଭୁଣ୍ଡି କାଟିଦେବା। ତାପରେ ତା'ର ଏଇ ସାଇଡ଼ରୁ ଏମିତି କାଟିବା। କଟା ସରିଲା ପରେ ଆମେ ତେଲ ଲଗେଇଦେବା। ତେଲ ଲଗାଇବା ଦ୍ୱାରା ଉପର ଚୋପାଟା ତା'ର ଭଲରେ, ସୋରିଷ ତେଲ ଆମେ ଲଗେଇଦେବା। ଲଗେଇଲା ପରେ ସେଇଟା ଭଲରେ ପୋଡ଼ି ହେବ ଚୋପାଟା। ବର୍ତ୍ତମାନ ଆମେ ଯିବା ଚୁଲିକି ନେଇକି ପୋଡ଼ିବା ପାଇଁ। ଆମେ ଏମିତି ବାଇଗଣଟାକୁ କଣା କରିବା, ନହେଲେ ଫାଟିକିରି ତା ଦେହରେ ପାଉଁଶ ପଶିଯିବ। ଚୁଲିରେ ପୋଡ଼ିବା ବାଇଗଣକୁ। ଚୁଲିରେ ପୋଡ଼ିଲେ ସ୍ୱାଦ ଲାଗେ ବାଇଗଣ, ଆଉ ଗ୍ୟାସରେ ପୋଡ଼ିଲେ ଖାଲି ଲୁହାଳିଆ ଲାଗେ। 5 ମିନିଟ୍ ରହିଲା ପରେ, ଯେହେତୁ ନିଆଁ ଆମର ବହୁତ ଅଛି, ସାଙ୍ଗେ ସାଙ୍ଗେ ପୋଡ଼ି ହେଇଯିବ। ନ କାଢ଼ିଲେ 5 ମିନିଟ୍ ଭିତରେ, 5 ମିନିଟ୍ ଲାଗିବ ପୋଡ଼ିବାକୁ। ଚୁଲିରେ ବାଇଗଣ ପୋଡ଼ିଥିଲୁ, ଦେଖିବା ଆମ ବାଇଗଣ ପୋଡ଼ି ହେଲା କି ନାହିଁ। ଆମର ବାଇଗଣ ପୋଡ଼ି ହେଇଯାଇଛି। ବଢ଼ିଆ ଭାବରେ ଆମର ବାଇଗଣ ପୋଡ଼ି ହେଇସାରିଛି। ଆମେ ବାଇଗଣ ଚଟୁଣି ପାଇଁ ପିଆଜ, କଞ୍ଚା ଲଙ୍କା, ପିଆଜ ବର୍ତ୍ତମାନ ଚୁନେଇକିରି କାଟୁଛି। ଆମେ ବାଇଗଣ ଚଟୁଣି ପାଇଁ କଞ୍ଚା ଲଙ୍କା ମଧ୍ୟ ଚୁନା ଚୁନା କରି କାଟିବା। ବାଇଗଣ ଆମର ପୋଡ଼ି ସାରିଛି। ତାପରେ ଆମେ ଚୋପା ଛଡ଼େଇକି ତାକୁ ରଖିଲୁ। ବର୍ତ୍ତମାନ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇକିରି ଆମେ ଚଟୁଣି କରିବା। ସୋରିଷ ତେଲ ଦେବା ଆଉ ପରିମାଣ ଅନୁଯାୟୀ ଲୁଣ ନେବା। ଆଗେ ପିଆଜକୁ, କଞ୍ଚା ଲଙ୍କାକୁ ଲୁଣ, ସୋରିଷ ତେଲ ଦେଇ ଭଲରେ ଚକଟିଲା ପରେ ବାଇଗଣ ସହିତ ମିଶେଇକି ଦଳିବା। ଦେଖିଲ ତ ସାଙ୍ଗମାନେ, ଆମର କେତେ ସୁନ୍ଦର ଅଳ୍ପ ସମୟ ମଧ୍ୟରେ ବାଇଗଣ ଚଟୁଣି ହେଇଗଲା।
ତ ଆପଣଙ୍କୁ ଏ ଭିଡ଼ିଓଟା ଆମର କିପରି ଲାଗିଲା, ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତା ସହିତ ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.